ବର୍ଷେ ନ ପୁରୁଣୁ ଯେମିତିକୁ ସେମିତି ମାଟିରେ ପିଚୁ ମାରି ଠିକାଦାର ମାଲେମାଲ। ସରକାରୀ ବାବୁଙ୍କ ଖାମଖିଆଲି ନୀତି ଯୋଗୁଁ କୋଟି କୋଟି ରାଜସ୍ୱ ପାଣିରେ। ହଁ ଆଜ୍ଞା, ନିଜେ ନ ଦେଖିଲେ ବିଶ୍ୱାସ ବି ହେବନି। ନିର୍ବାଚନକୁ ସାମ୍ନାରେ ଦେଖି ତରବରିଆ ଭାବେ କାମ କରି କାମ ସାରିଦେଲେ। କାର୍ଯ୍ୟର ନାମ ଫଳକ ବି ଲେଖିବାକୁ ଭୁଲିଗଲେ। ପ୍ରକୃତରେ ନାମ ଫଳକ ଭୁଲିଗଲେ ନା ଫଳକ କୁଆଡ଼େ ଉଭାନ ହୋଇଗଲା? ବିଭାଗୀୟ ଅଧିକାରୀଙ୍କ ଉପରକୁ ନଜରକୁ କିଭଳି ଆସିଲା ନାହିଁ ଫଳକ? କେଉଁ ବିଭାଗ କରିଛି, କେତେ କିଲୋମିଟର ହୋଇଛି, କିଛି ବି ଜଣାପଡ଼ୁନାହିଁ। କିନ୍ତୁ ଲୋକଙ୍କ ଅଭିଯୋଗ ଯେ ରାସ୍ତା ହୋଇଛି ସତ, କିନ୍ତୁ ରାସ୍ତାର ମାନ ପୁରା ଖରାପ। ଆଜ୍ଞା, କଥାଟି ସମ୍ପୂର୍ଣ୍ଣ ସତ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମହାରାଜପାଲି ପଞ୍ଚାୟତ ମାଡ଼ତାଲଗୁଡ଼ା MV 81ରୁ ମଶାଣି ଦେଇ ମାଡ଼ତାଲଗୁଡ଼ାକୁ ଯେଉଁ ପିଚୁ ରାସ୍ତା ଖଣ୍ଡକ ପଡ଼ିଛି, ସେଇ ରାସ୍ତା କଥା ଆମେ କହୁଛୁ। କାର୍ଯ୍ୟ ଆରମ୍ଭ ପୂର୍ବରୁ ବି ଗାଁ ଲୋକ ଠିକାଦାରଙ୍କୁ ଗୁହାରି ବି କରିଥିଲେ। କହିଥିଲେ, ଆଜ୍ଞା ଭଲରେ କରନ୍ତୁ, ଆମ ଗାଁ ଲୋକ ଯିବେ ଏ ରାସ୍ତାରେ। କିନ୍ତୁ ଠିକାଦାର କୌଣସି କଥା ଶୁଣିନଥିଲେ। ହେଲେ ବିଭାଗୀୟ ଅଧିକାରୀ କିଭଳି ଭାବେ ଜାଣିପାରିନଥିଲେ କି ରାସ୍ତା ନିମ୍ନମାନର ଚାଲିଛି ବୋଲି? କେବେ ହେବ ରାସ୍ତାର ଉନ୍ନତିକରଣ? କେବେ ଚାଲିବେ ଭଲ ରାସ୍ତାରେ ମାଡ଼ତାଲଗୁଡ଼ା ଗାଁ ଲୋକ? ବୁଝିବା ପାଇଁ ବାକି ରହିଲା।
ଆପଣଙ୍କ ନାଁ ଆଜ୍ଞା?
ପ୍ରଶାନ୍ତ ତରଫଦାର।
ହଁ, କ'ଣ ରାସ୍ତା ଯେଉଁ ଖରାପ ହେଇଛି, କେବେ ତିଆରି ଥିଲା ରାସ୍ତା?
ଏ ଗୋଟେ ବର୍ଷ ହେଲା।
ହଁ, ବର୍ତ୍ତମାନ କ'ଣ?
ଏଇ ରାସ୍ତା ଗୋଟେ ବର୍ଷ ହେଲା, ସେ ରାସ୍ତା ପୁରା ଭାଙ୍ଗି ଯାଇଛି। ଆମ ମରସପଲ୍ଲୀ ଆମ ପଞ୍ଚାୟତର ସମିତି ସଭ୍ୟ ମୁଁ କହୁଛି, ଏ ରୋଡ଼ଟା ପୁରା ଗୋଟେ ବର୍ଷ ହେଲା ଖରାପ ହୋଇଯାଇଛି, ଫିର ତିଆରି ହଉ।
ଭୀମାକାଟା।
ରାସ୍ତା।
ସାର୍, ଏଇ ରାସ୍ତାଟା ବର୍ଷଟି ହେଲା ଯେଟା ନିମ୍ନମାନର ରାସ୍ତାଟା ତିଆରି ହେଇଛି ଯେ ଆମେ ଆଜି ଏମିତି ଅସୁବିଧାରେ ପଡ଼ିଗଲୁ ନା ଆମେ ମେଡ଼ିକାଲ ପେସେଣ୍ଟ ନେଇପାରୁଛୁ ନା ବାଇକ୍ ଚଲାଇ ପାରୁଛୁ, କିଛି କରିପାରୁନୁ ସାର୍। ଏଇଥିପାଇଁ ଆମ ପାଇଁ ବେଶୀ ଅସୁବିଧା ହେଇଯାଉଛି। ତ ଆ ପ୍ରତି ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଏ ରାସ୍ତାଟା ପୁଣି ଯେମିତି ଆମ ପାଇଁ ସୁବିଧା ହେବ, ଭଲ ଭାବରେ କରାହେବ, ସେଇଥିପାଇଁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ପୁଣି ରିପେୟାର କରାଯାଉ ଯଥାଶୀଘ୍ର ରାସ୍ତାଟା। ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କୁ।
ମାଲକାନଗିରି ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।